ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ଗାଡ଼ି। ଏହି ସ୍ୱତନ୍ତ୍ର ଧରଣର ହେଲମେଟ୍ ଉଦ୍ଭାବନ କରିଛନ୍ତି ନୟାଗଡ଼ର କଲେଜ ଛାତ୍ର ଜଗତ କଲ୍ୟାଣ। ହେଲମେଟ୍ ପିନ୍ଧିବା ଲାଗି ବାରମ୍ବାର ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଯୁବ ବୈଜ୍ଞାନିକଙ୍କ ଏହି ପ୍ରକଳ୍ପ ଆଦୃତ ହେଲେ ମିଳିପାରନ୍ତା ସଫଳତା।
No helmet, no ride. Helmet ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ନୟାଗଡ଼ର ବିଜ୍ଞାନ ଛାତ୍ର ଜଗତ କଲ୍ୟାଣ କାଶ୍ୟପ କରିଛନ୍ତି ଏହି ଅନନ୍ୟ ଉଦ୍ଭାବନ। ବୟସ କମ୍ ହେଲେ ବି ଜଗତ ବନାଇଛନ୍ତି ଡ୍ରିମ୍ ପ୍ରୋଜେକ୍ଟ। ଏହି ସ୍ୱତନ୍ତ୍ର ଡିଭାଇସର ବୈଶିଷ୍ଟ୍ୟ ଏହା ଯେ ଯଦି ଆପଣ ହେଲମେଟ୍ ନ ପିନ୍ଧିବେ, ଆପଣଙ୍କ ବାଇକ୍ ଷ୍ଟାର୍ଟ ହେବ ନାହିଁ, ଆଉ ଚଳାଇ ପାରିବେ ନାହିଁ ଗାଡ଼ି।
ଯେତେବେଳେ ଆମେ ନୋ ହେଲମେଟ୍ ନୋ ପେଟ୍ରୋଲ ଆଇନ ହେଲା, ସମସ୍ତେ ହେଲମେଟଟାକୁ ଆଣନ୍ତି, ପେଟ୍ରୋଲ ଟାଙ୍କିରେ ପିନ୍ଧି ଦିଅନ୍ତି, ପେଟ୍ରୋଲ ଆଣନ୍ତି, କିନ୍ତୁ ତାପରେ ହେଲମେଟଟିକୁ କାଢ଼ିକି ଗାଡ଼ିର ମିରର ଉପରେ ଥୋଇ ଦିଅନ୍ତି। ତେଣୁ ଏହି ପ୍ରୋସେସକୁ ଦେଖିକି ମୋ ମୁଣ୍ଡରେ ଏକ ଚିନ୍ତାଧାରା ବସିଲା। ଏହି ପ୍ରୋସେସକୁ ଦେଖିକି ମୁଁ ଭାବିଲି ଯେ ହେଲମେଟ୍ ଯେତେ ପର୍ଯ୍ୟନ୍ତ ନ ପିନ୍ଧେ, ସେତେ ପର୍ଯ୍ୟନ୍ତ ଗାଡ଼ି ଆମର ଷ୍ଟାର୍ଟ ହୋଇପାରୁଛି କି ନାହିଁ। ତ ମୁଁ ଏକ ଯେଉଁ ପ୍ରକଳ୍ପ ତିଆରି କଲି, ଯାହାଦ୍ୱାରା ହେଲମେଟ୍ ଚିନ୍ ବେଲ୍ଟ ସଂଯୋଗ କଲେ ହିଁ ଗାଡ଼ି ଷ୍ଟାର୍ଟ ହୋଇପାରିବ।
ଏବେ ଆସନ୍ତୁ ଜାଣିବା ଏହି ଡିଭାଇସ୍ ସମ୍ପର୍କରେ। ଏଥିପାଇଁ କୌଣସି ସ୍ୱତନ୍ତ୍ର ଧରଣର ହେଲମେଟ୍ ଦରକାର ନାହିଁ। ସାଧାରଣ ହେଲମେଟ୍ ପଛରେ ଲଗାଯାଇଛି ଏକ ସେନ୍ସର। ହେଲମେଟ୍ ବେଲ୍ଟରୁ ବାହାରିଥିବା ଏକ ତାର ବାଇକ୍ ଡିକିରେ ଥିବା ଟ୍ରାନ୍ସପୋଣ୍ଡର ଓ ଗାଡ଼ିର ଇଗ୍ନିସନ ସିଷ୍ଟମ ସହିତ ସଂଯୋଗ କରାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ହେଲମେଟର ବେଲ୍ଟ କ୍ଲିପ୍ ନ ହୋଇଛି, ବାଇକ୍ ଷ୍ଟାର୍ଟ ହେବନି।
ଏଠାରେ ଦୁଇଟି ସିଗ୍ନାଲ ରହୁଛି, ଗୋଟେ ହେଲମେଟର ସର୍ବଦିଗୀୟ ଚାପ ଓ ଚିନ୍ ବେଲ୍ଟର ସିଗ୍ନାଲ। ଯେତେ ପର୍ଯ୍ୟନ୍ତ ଆପଣ ହେଲମେଟଟାକୁ ମୁଣ୍ଡ ନ ପିନ୍ଧିଛନ୍ତି, ସେ ହେଲମେଟଟାକୁ ସର୍ବାଧିକ ଚାପ ଆପଣ ମୁଣ୍ଡକୁ ଯେତେ ପର୍ଯ୍ୟନ୍ତ କଭର ନ କରିଛି, ସେତେ ପର୍ଯ୍ୟନ୍ତ ଏକ ସିଗ୍ନାଲଟା ସେନ୍ସର କିଟ୍କୁ ଟ୍ରାନ୍ସମିଟ୍ କରିପାରିବ ନାହିଁ। ଆଉ
ଜଗତଙ୍କ ଏହି ପ୍ରକଳ୍ପ ବିଭିନ୍ନ ବିଜ୍ଞାନ ମେଳା ଓ ପ୍ରଦର୍ଶନୀରେ ଉଚ୍ଚ ପ୍ରଶଂସିତ ହୋଇଛି। ଏଥିଲାଗି ଜଗତଙ୍କ ପରିବାର ବେଶ୍ ଖୁସି। ଏହି ଧରଣର ହେଲମେଟ୍ ବଜାରରେ ଉପଲବ୍ଧ ହେଲେ ଉପକୃତ ହୋଇପାରନ୍ତେ ବାଇକ୍ ଚାଳକ, କମନ୍ତା ବି ଦୁର୍ଘଟଣା।
ଏ ପ୍ରକଳ୍ପଟିକୁ କମ୍ପାନୀ ଆହୁରି ଉନ୍ନତ ମାନର କୌଶଳ ଖଟାଇ ତାକୁ ଯଦି ନିର୍ମାଣ କରିପାରିବେ, ତେବେ ନିଶ୍ଚିତ ଭାବରେ ଆମର ବିନା ହେଲମେଟରେ ଏ ଗାଡ଼ି ଚାଲିବନି ଏବଂ ସମସ୍ତ ଚାଳକମାନେ ଏ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ହେବେ।
ନିହାତି ଭାବରେ କମ୍ପାନୀ ବାଲା ଚାହିଁବେ ଯଦି ନୂଆ ନୂଆ ପ୍ରୋଜେକ୍ଟର, ନୂଆ ନୂଆ ସେନ୍ସର ବାଲା ହେଲମେଟ୍ ତିଆରି କରିବେ, ଯେଉଁଟା ଗାଡ଼ି ପାଇଁ ନିହାତି ଆକ୍ୱେଣ୍ଟେଡ଼। ଗାଡ଼ି ଅନ୍ ହେବ, ହେଲମେଟ୍ ଲଗେଇଲେ ହିଁ ଗାଡ଼ି ଅନ୍ ହେବ, ଗାଡ଼ି ଚାଲିବ। ତ ସୁନ୍ଦର ପ୍ରୋଜେକ୍ଟ।
ଆଉ ତା ସହିତ ମଧ୍ୟ ଚୋରିକୁ ମଧ୍ୟ ରୋକାଯାଇପାରିବ। ଯଦି ହେଲମେଟଟା ଆପଣଙ୍କ ପାଖରେ ଅଛି, ତାହେଲେ କେହି ଚୋରି କରି ନେଇପାରିବେନି, କାରଣ ସାଇରନ୍ ବାଜିବ, ତାହେଲେ ମଧ୍ୟ ଏଇଟା ଚୋରି ହେବ ନାହିଁ। ତେଣୁ ଆପଣଙ୍କ ଗାଡ଼ି ନିଜ ପାଖରେ ରହିଲା ସୁରକ୍ଷିତ ଭାବେ। ଦୁଇଟା ଯାକ ଭଲ ପଦକ୍ଷେପ ତା ପାଇଁ ହେବ।
ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ରୋକିବା ପାଇଁ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଧରପଗଡ଼ ଆରମ୍ଭ ହୋଇଯାଇଛି। ସେପଟେ ନୟାଗଡ଼ର ଯୁବ ବୈଜ୍ଞାନିକ ଜଗତ କଲ୍ୟାଣ ନୋ ହେଲମେଟ୍ ନୋ ରାଇଡ୍, ମାନେ ଆପଣଙ୍କ ମୁଣ୍ଡରେ ହେଲମେଟ୍ ନାହିଁ ତ ଆପଣଙ୍କ ବାଇକ୍ ଷ୍ଟାର୍ଟ ହେବନି, ଏଭଳି ପ୍ରୋଜେକ୍ଟ କରି ଚର୍ଚ୍ଚାର ବିଷୟ ପାଲଟୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜଗତ କଲ୍ୟାଣଙ୍କର ଏ ପ୍ରୋଜେକ୍ଟ ଉପରେ ସରକାରଙ୍କର ନଜର କେବେ ପଡ଼ୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।